ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ମନୀଷା ଗମାଙ୍ଗ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ରାୟଗଡ଼ା ଜିଲ୍ଲା ବିଷମ କଟକ କଳିଙ୍ଗ ମଡେଲ ସ୍କୁଲରେ ଶିକ୍ଷକ ଅଭାବ ରହିଛି। ଏଠି ଆମର ଛାତ୍ରଛାତ୍ରୀ 120 ଜଣ ପଢ଼ୁଛନ୍ତି। ଏତଦ୍ୱାରା ଶିକ୍ଷକର ଅଭାବ ରହିଛି। 3 ଜଣ ଶିକ୍ଷକ ଅଛନ୍ତି। ତ ଆମେ ଆସିଛୁ ଏଠିକି ଅଭିଭାବକ ଭାବିକା। ଆଉ ରହିଲା କି ଆମର ଶିକ୍ଷକ ଅଭାବ ଯୋଗୁଁ ଓଡ଼ିଶା ସରକାରଙ୍କୁ ଗୁହାରି କରୁଛୁ, ଯଥାଶୀଘ୍ର ଶିକ୍ଷକ ଶିକ୍ଷକୀ ଯଦି ଆମକୁ ପ୍ରଦାନ କରିବେ, ଆମ ଛାତ୍ରଛାତ୍ରୀମାନେ ଉନ୍ନତି ହେବେ।
ଆପଣଙ୍କ ପରିଚୟ?
ବୁଦ୍ରା ପିଢ଼ି କାକା।
ଆପଣଙ୍କ କ'ଣ ଅସୁବିଧା ହୋଇଛି?
ରାୟଗଡ଼ା ଜିଲ୍ଲା ବିଷମ କଟକ ଠାରେ କଳିଙ୍ଗ ମଡେଲ ସ୍କୁଲରେ ଆମ ଆଦିବାସୀ 120 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। କେବଳ 3 ଶିକ୍ଷକ ଅଛନ୍ତି। ଶିକ୍ଷକ ଅଭାବ ଯୋଗୁଁ ଆମ୍ଭେ ଗଣମାଧ୍ୟମ ଦ୍ୱାରା ଓଡ଼ିଶା ଲୋକଲୋଚନ ସରକାର ଆମ ଆଦିବାସୀ କନ୍ଦକୁଳ ଛାତ୍ରଛାତ୍ରୀଙ୍କୁ ସେବା କରିବା ଦରକାର। ରାୟଗଡ଼ା ଜିଲ୍ଲା କଳିଙ୍ଗ ମଡେଲ ସ୍କୁଲ ବିଷମ କଟକରେ ଆଜକୁ 2 ବର୍ଷ ହେଲା 120 ଛାତ୍ରଛାତ୍ରୀ ଅଛନ୍ତି। ଶିକ୍ଷାର ମେରୁଦଣ୍ଡ ଭୁଷୁଡ଼ି ଯାଉଛି। କେବଳ 3 ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। 120 ପିଲାଙ୍କୁ କେମିତି ମେରୁଦଣ୍ଡର ଉତ୍ତୀର୍ଣ୍ଣ ହେବ? ଆମ୍ଭେ ବାରମ୍ବାର ଜିଲ୍ଲାପାଳଙ୍କୁ ବା ମଙ୍ଗଳ ଅଧିକାରୀ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ଆଜି ଆମ୍ଭେ ଗଣମାଧ୍ୟମ ଦ୍ୱାରା ଓଡ଼ିଶାର ଲୋକଲୋଚନ ସରକାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଆମ୍ଭ ଆଦିବାସୀ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ତରଫରୁ ଜଣାଉଛୁ। ଆପଣ ଏହାର ପଦକ୍ଷେପ ତୁରନ୍ତ ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। ଆମ୍ଭେ ବିନୀତ ଅନୁରୋଧ କରୁଛୁ, ଆମ୍ଭ ପ୍ରତି ଦୟା ରଖି କାର୍ଯ୍ୟକାରୀ ସଫଳ କରନ୍ତୁ।
ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ମନୋଜ ବ୍ରେକବେଡ଼ା।
ଆପଣଙ୍କର କ'ଣ ଅସୁବିଧା ହେଇଛି ସାର୍ ଏଇ କଳିଙ୍ଗ ମଡେଲ ସ୍କୁଲ ବିଷମ କଟକରେ?
ସାର୍, ଆମର ଏ କଳିଙ୍ଗ ମଡେଲ ସ୍କୁଲ ବିଷମ କଟକରେ ଆମମାନଙ୍କର ପିଲାମାନେ ଛାତ୍ରଛାତ୍ରୀ ପ୍ରାୟ 120 ଜଣ ଅଛନ୍ତି। ସେଠାରେ ଟିଚରର ଅଭାବ ସାର୍, ମାତ୍ର 3 ଜଣ ଶିକ୍ଷକ ଅଛନ୍ତି, ଯାହାର ଫଳରେ ଆମକୁ ଶିକ୍ଷାଗତ ହେଇପାରୁନାହିଁ। ତେଣୁ ଆମମାନେ ଆଶା ରଖି ଆମ ଆଦିବାସୀ କୋଇକଳ ସମସ୍ତ ଅଶିକ୍ଷିତ ଲୋକ ଏଠାରେ ଗଣମାଧ୍ୟମ ଦ୍ୱାରା ଆମମାନେ ଆପଣମାନଙ୍କୁ ଜଣାଉଛୁ, ଆମମାନଙ୍କର ଏହି ସ୍କୁଲରେ ଶିକ୍ଷକଙ୍କୁ ପ୍ରଦାନ ନ କଲେ ଆମେ ଏହି ସ୍କୁଲରୁ ଆମ ପିଲାମାନଙ୍କ ଟିସି ବା ସାର୍ଟିଫିକେଟ୍ ନେଇଯିବୁ। ଆମେ ଆଦିବାସୀ ଆମର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ଯଦି ଟିଚରକୁ ପ୍ରଦାନ ନ କଲେ ଆମ ଟିସି ସହିତ ଆମ ଛାତ୍ରଛାତ୍ରୀମାନଙ୍କୁ ଆମ ଘରକୁ ନେଇ ପଳେଇବୁ।
ଆପଣ।